ଘଟଗାଁ ଥାନା ତରା ପଞ୍ଚାୟତ ଅନ୍ତର୍ଗତ ନାକଝରୀ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ତେବେ ପୋଖରୀରେ ବୁଡ଼ି ଦୁଇ ଦୁଇଟି ନିଷ୍ପାପ ନାବାଳିକା ଝିଅଙ୍କ ଜୀବନ ଚାଲିଯାଇଛି। ଖବରରୁ ଜଣାଯାଏ ଯେ ଉକ୍ତ ଗ୍ରାମର ଅଜୟ ବଳଙ୍କ ଝିଅ ଅମୃତା ବଳ, ବୟସ 7 ଓ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଭୂମିକା ନାୟକ, ବୟସ 10, ଯିଏକି ମଉସା ତରଣୀସେନ ନାୟକଙ୍କ ଘରେ ରହି ପାଠ ପଢୁଥିଲେ। ଦୁହେଁ ସ୍କୁଲରୁ 4ଟା ବେଳେ ଆସି ଖେଳିବାକୁ ଯାଇଥିଲେ। ତେବେ ଖେଳୁ ଖେଳୁ ଅସାବଧାନତା ଯୋଗୁଁ ନିକଟବର୍ତ୍ତୀ ପୋଖରୀରେ ପଡ଼ିଯାଇଥିଲେ। ଦୁଃଖର ବିଷୟ, ସେ ଦୁହେଁ ଗଭୀର ପାଣିରୁ ଆଉ ବାହାରି ପାରିନଥିଲେ। ଘର ଲୋକ ବହୁତ ଖୋଜାଖୋଜି ପରେ ଉକ୍ତ ପୋଖରୀରେ ସେମାନଙ୍କ ଚପଲ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦ୍ୱାରା ଦୁହିଁଙ୍କ ମୃତଦେହ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଖବର ପାଇ ଘଟଗାଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ଉଭୟଙ୍କୁ ଆଜି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏ ଖବର ଆଜି ସମଗ୍ର ଘଟଗାଁ ଓ ନାକଝରୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।